ଆପଣ ଯଦି ଡିମୋଟିଭେଟ୍ ଫିଲ୍ କରୁଛନ୍ତି ବା ଜଷ୍ଟ ନିଜର କନଫିଡେନ୍ସ ବଢ଼ାଇବାକୁ ଚାହୁଁଛନ୍ତି, ଏହି 10ଟି ଟିପ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଫାର୍ଷ୍ଟ, ନିଜର ଇନର ଷ୍ଟ୍ରେନ୍ଥ ଏବଂ ପୋଟେନ୍ସିଆଲ ବିଷୟରେ ଜାଣନ୍ତୁ। ମଣିଷ ମଧ୍ୟରେ ପାୱାର ଅଛି, ଇନର ଷ୍ଟ୍ରେଙ୍ଗଥ ଅଛି, ଯଦିଓ ସେମାନେ ତାକୁ ଫିଲ୍ କରନ୍ତି ନାହିଁ। ନିଜକୁ କିଛି ସମୟ ଦିଅନ୍ତୁ ଏବଂ ଖୋଜନ୍ତୁ ଆପଣଙ୍କ ଭିତରେ କ'ଣ ସବୁ ପୋଟେନ୍ସିଆଲ ଅଛି, କ'ଣ ସବୁ ପଜିଟିଭ କ୍ୱାଲିଟି ଅଛି। ଏସବୁ ଆପଣ ରିଏଲାଇଜ କଲେ ଆପଣଙ୍କ କନଫିଡେନ୍ସ ବଢ଼ିବା ଆରମ୍ଭ ହେବ। ଦୁଇରେ, ଆପଣ ଆଚିଭ୍ କରିବାକୁ ସକ୍ଷମ ଥିବା ଗୋଲକୁ ହିଁ ନିଜ ପାଇଁ ସେଟ୍ କରନ୍ତୁ। ଯଦି ଆପଣ ନିଜ ପାଇଁ ଏପରି ଗୋଲ ସେଟ୍ କରୁଛନ୍ତି ଯାହା ଆଚିଭ୍ କରିବା ଆପଣଙ୍କ ପାଇଁ ଟୁ ଡିଫିକଲ୍ଟ, ତେବେ ଆପଣ ନିଜକୁ ଫେଲିୟର ପାଇଁ ପ୍ରସ୍ତୁତ କରିନେଉଛନ୍ତି। ଏହା ଆପଣଙ୍କ କନଫିଡେନ୍ସକୁ ଡ୍ୟାମେଜ କରିପାରେ। ତେଣୁ ଆପଣ ଆଚିଭ୍ କରିପାରୁଥିବା ଗୋଲକୁ ହିଁ ନିଜ ପାଇଁ ସେଟ୍ କରନ୍ତୁ। ଆଉ ଯେତେବେଳେ ଆପଣ ସକ୍ସେସ୍ ହେବେ, ଏହା ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ବିଲ୍ଡ କରିବ। ତିନିରେ, ଆପଣ ନିଜ ସହିତ ପଜିଟିଭ ସେଲ୍ଫ ଟକ୍ ପ୍ରାକ୍ଟିସ କରନ୍ତୁ। ଆପଣ ନିଜ ସହିତ ନିଜେ କିପରି କଥା ହେଉଛନ୍ତି, ଆପଣ ନିଜକୁ କିପରି ଟ୍ରିଟ୍ କରନ୍ତି, ଏହା ବହୁତ ମ୍ୟାଟର କରେ। ଯଦି ଆପଣ ନିଜକୁ ସବୁବେଳେ ଡାଉନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସେଲ୍ଫ କନଫିଡେଣ୍ଟ ହେବା ବହୁତ ହାର୍ଡ ହୋଇଯିବ। ତେଣୁ ନିଜ ସହିତ ନିଜେ କଥାବାର୍ତ୍ତା ହେବା, ନିଜକୁ ନିଜେ ଏନକରେଜ କରିବା ବହୁତ ମାନେ ରଖେ। ମୋ ମତରେ ଏହା ସବୁଠାରୁ important way to boost your self confidence. ଚାରିରେ, take care of yourself. Self care ନିଜର ସେଲ୍ଫ ଭ୍ୟାଲୁକୁ ଦର୍ଶାଏ। ଆପଣ ଯଦି ନିଜକୁ ନିଜେ ଭ୍ୟାଲୁ ଦେଉଛନ୍ତି, ଆପଣଙ୍କ ଆଖିରେ ଆପଣଙ୍କର ନିଜର ଯଦି ସମ୍ମାନ ଅଛି, ତେବେ ଆପଣ ନିଜର ସେଲ୍ଫ କେୟାର କରିପାରିବେ। ଏହା ମାନେ ଇଗୋ ବୁଷ୍ଟିଂ ଆଦୌ ବି ନୁହେଁ। ଇଟିଂ ହେଲ୍ଦି, ପର୍ଯ୍ୟାପ୍ତ ନିଦ୍ରା, ରେଗୁଲାର ଏକ୍ସରସାଇଜ ଏଗୁଡ଼ିକ ଏ ଭିତରେ ନିଶ୍ଚିତ ଭାବରେ ସମ୍ମିଳିତ। କିନ୍ତୁ ସେଲ୍ଫ କେୟାର ମାନେ ନିଜକୁ ରିଲାକ୍ସ କରିବା ଆଉ ଡିଷ୍ଟ୍ରେସ୍ କରିବାକୁ ବୁଝାଏ। ଆପଣ ଯେତେବେଳେ ନିଜର କେୟାର ନେବା ଆରମ୍ଭ କରିଦେବେ, ଆପଣ ବହୁତ ଭଲ ଫିଲ୍ କରିବେ ଏବଂ ନିଶ୍ଚିତ ଆପଣଙ୍କ କନଫିଡେନ୍ସ ଲେଭେଲ ଇନକ୍ରିଜ କରିବ। ପାଞ୍ଚରେ, ସକାରାତ୍ମକ ଲୋକଙ୍କ ଗହଣରେ ରହିବା। ଆପଣଙ୍କ ଆଖପାଖର ବ୍ୟକ୍ତି ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ବହୁତ ମାତ୍ରାରେ ପ୍ରଭାବିତ କରନ୍ତି। ଯଦି ଆପଣ ନକାରାତ୍ମକ ଲୋକଙ୍କ ସହିତ ପରିବେଷ୍ଟିତ ହୋଇ ରହୁଛନ୍ତି, ଯେଉଁମାନେ ଆପଣଙ୍କୁ ବାରମ୍ବାର ଡାଉନ୍ କରୁଛନ୍ତି, ସେଲ୍ଫ କନଫିଡେଣ୍ଟ ହେବା ଆପଣଙ୍କ ପକ୍ଷରେ ବହୁତ କଷ୍ଟ ହୋଇଯିବ। ସକାରାତ୍ମକ ଲୋକଙ୍କ ସାଙ୍ଗ ଖୋଜି ନିଅନ୍ତୁ, ଯିଏ ଆପଣଙ୍କୁ ସପୋର୍ଟ କରେ ଏବଂ ଯାହା ସହିତ ଆପଣଙ୍କ ମନୋବଳ ବଢ଼ିବ। ଛଅରେ, ଚ୍ୟାଲେଞ୍ଜ ୟୋରସେଲ୍ଫ। ନିଜର ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ। ନା ନା, ଡରନ୍ତୁ ନାହିଁ। ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ ମାନେ ଆଦୌ ନୁହେଁ ଆପଣ ଯାଇ ପାହାଡ଼ ଉପରୁ ଡେଇଁ ପଡ଼ନ୍ତୁ ବା କୌଣସି ଏପରି କାମ କରିବାକୁ ଲାଗି ପଡ଼ନ୍ତୁ ଯାହା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଚ୍ୟାଲେଞ୍ଜ ୟୋରସେଲ୍ଫ ମିନ୍ସ ଆପଣ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ନିଜକୁ ନୂଆ ନୂଆ କାମରେ ନିୟୋଜିତ କରନ୍ତୁ। ନିଜକୁ ଅଳସୁଆ ହେବାରୁ ବଞ୍ଚାନ୍ତୁ। ଆପଣ ଯେତେବେଳେ ନିଜ ସାମ୍ନାରେ କିଛି ଗୋଟେ ଚ୍ୟାଲେଞ୍ଜ ରଖୁଛନ୍ତି ଏବଂ ଆପଣ ୱିନ୍ କରୁଛନ୍ତି, ତେବେ ଏହା ଆପଣଙ୍କର ଇନର ଷ୍ଟ୍ରେଙ୍ଗଥକୁ ବହୁତ ବୁଷ୍ଟ କରିବ ଆଉ ଆପଣ ନିଜକୁ ବହୁତ କ୍ୟାପେବଲ ଫିଲ୍ କରିବେ। ଆପଣ କରି କରି ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କର ଅନୁଭୂତି। ସାତରେ, ଟେକ୍ ରିସ୍କ। ରିସ୍କ ନେଇ ଯଦି ଆପଣ ସକ୍ସେସ୍ ହୋଇଯାଉଛନ୍ତି, ନିଶ୍ଚିତ ଆପଣଙ୍କ କ୍ୟାପାବିଲିଟି ଉପରେ ଆପଣଙ୍କ ବିଶ୍ୱାସ ବଢ଼ିବ। ଏହା ଆପଣଙ୍କ କନଫିଡେନ୍ସକୁ ବଢ଼େଇବ। ଆପଣ ମୋର କ୍ୟାପେବଲ ଫିଲ୍ କରିବେ। ସପୋଜ ଗୋଟେ ଛୁଆ ତା ସ୍କୁଲର ହେଡ୍ ସାର୍ଙ୍କ ପାଖକୁ ଯିବାକୁ ଡରୁଛି। ତାକୁ ଏ କାମଟି ବହୁତ ରିସ୍କି ଲାଗୁଛି। ତା ମନରେ 50 ପ୍ରକାରର ଡର, କାଳେ ସାର୍ ଗାଳି ଦେବେ କି ଆଣ୍ଠେଇ ଦେବେ ବା ସାର୍ଙ୍କୁ ଫେସ୍ କରିବାକୁ ତାକୁ ସାହସ କୁଳଉନାହିଁ। ଆଉ ଧରାଯାଉ ସେ ମନସ୍ଥ କଲା, ମୁଁ ଆଜି ସାର୍ଙ୍କ ପାଖକୁ ଯିବି, ଆଉ ସେ ଗଲା ଆଉ ନିଜ ପାଠପଢ଼ା ବିଷୟରେ ଡିସ୍କସ୍ କଲା, ସାର୍ଙ୍କ ସହିତ ମନ ଖୋଲି କଥା ହୋଇପାରିଲା ଆଉ ଫେରିଲା। ଆପଣ ଭାବନ୍ତୁ, ସେ ଛୁଆଟିର ମନସ୍ଥିତି କିପରି ଥିବ, ତାକୁ କେତେ ରିଲାକ୍ସ ଲାଗୁଥିବ। ଯେଉଁ ଭୟ ଥିଲା ତା ମନରେ ଭାଙ୍ଗିଗଲା। ସେ ବର୍ତ୍ତମାନ କେତେ କନଫିଡେଣ୍ଟ ଫିଲ୍ କରୁଥିବ। ଏହାକୁ ହିଁ କୁହାଯାଉଛି ରିସ୍କ ନିଅନ୍ତୁ। ରିସ୍କ ନିଅନ୍ତୁ ମାନେ ନୁହେଁ ଆପଣ ଯାଇ କିଛି ଉଲ୍ଟା ପାଲ୍ଟା କାମ କରନ୍ତୁ ଯାହା ଆପଣଙ୍କୁ କରିବା ଉଚିତ ନୁହେଁ। ଯାହା ଆପଣଙ୍କ ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ କରିବ, ସେପରି କାମକୁ କରିବାକୁ କୁହାଯାଉଛି।
ମୋଟିଭେସନ ଅର୍ଥାତ୍ ଆପଣ ନିଜର ସର୍ବାଙ୍ଗୀନ ଉନ୍ନତି ପାଇଁ ମନ ଭିତରେ ଜୋଶକୁ ଜାଗ୍ରତ କରୁଛନ୍ତି, ନିଜ ଭିତରେ ସକାରାତ୍ମକତାକୁ ଆଣୁଛନ୍ତି। 8ରେ, ସେଲିବ୍ରେଟ୍ your success. ଯେତେବେଳେ ଆପଣ କିଛି ଆଚିଭ୍ କରିନେଉଛନ୍ତି, ନିଜ ସକ୍ସେସକୁ ସେଲିବ୍ରେଟ୍ କରନ୍ତୁ। ଆପଣଙ୍କୁ ଗ୍ରାଣ୍ଡ ପାର୍ଟି ଦେବାକୁ କୁହାଯାଉ ନାହିଁ। ଆପଣ ଆପଣଙ୍କ କେହି ନିଜ ସହିତ ଖୁସି ହୁଅନ୍ତୁ। ଆଉ ଯଦି ଏହା ବି ହୋଇପାରୁନାହିଁ, ଆପଣ କମ୍ ସେ କମ୍ ନିଜକୁ ଧନ୍ୟବାଦ ଦିଅନ୍ତୁ। ନିଜକୁ ଧନ୍ୟବାଦ ଦେଲେ ଆପଣଙ୍କ ଧ୍ୟାନ ଆପଣଙ୍କ ପଜିଟିଭ କ୍ୱାଲିଟିଜ ଆଡ଼କୁ ଆସିବ ଏବଂ ଆପଣଙ୍କ କନଫିଡେନ୍ସ ବିଲ୍ଡଅପ୍ ହେବ। 9ରେ, ମେଡିଟେସନ କରନ୍ତୁ। ଯଦି ଆପଣ ବାରମ୍ବାର ବାରମ୍ବାର ଡିମୋଟିଭେଟ୍ ହେଉଛନ୍ତି, ତାହେଲେ ଧ୍ୟାନ କରିବାକୁ ଶିଖନ୍ତୁ। ମେଡିଟେସନ କରନ୍ତୁ ଏବଂ ଏହାକୁ ନିଜ ଡେଲି ରୁଟିନରେ ସାମିଲ କରନ୍ତୁ। ଯଦି ଆପଣ ପ୍ରପରଲି ଧ୍ୟାନ କରିବାକୁ ଶିଖି ଯାଉଛନ୍ତି ଏବଂ ଠିକ୍ ଅର୍ଥରେ ଧ୍ୟାନ କରିପାରୁଛନ୍ତି, ତେବେ ଆପଣଙ୍କ ସେଲ୍ଫ କନଫିଡେନ୍ସ ନିଶ୍ଚିତ ଡେଭଲପ୍ ହେବ। ଏହା ସହିତ ଆପଣଙ୍କ ବହୁତ ସୁସୁପ୍ତ ଶକ୍ତି ଜାଗ୍ରତ ହେବ। 10ରେ, ମଣିଷ ମାତ୍ରକେ ଇନସିକ୍ୟୁରିଟି ଫିଲ୍ କରିବା କମନ। ଏପରି କେହି ମଣିଷ ନାହିଁ ଯିଏ ସବୁବେଳେ କନଫିଡେଣ୍ଟ ଫିଲ୍ କରେ। ବହୁତ କନଫିଡେଣ୍ଟ ବ୍ୟକ୍ତିଙ୍କ ମନରେ ମଧ୍ୟ ସନ୍ଦେହ ଉପୁଜେ, ଏହା ଠିକ୍ ନା ନୁହେଁ। ଏପରି ସ୍ଥିତିରେ ସେମାନେ ବହୁତ ଥର ପଡ଼ନ୍ତି। ତେଣୁ ଏହା ନର୍ମାଲ। ନିଜର ଇନର ଷ୍ଟ୍ରେଙ୍ଗଥ ଆଉ କରେଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଏଫର୍ଟ ଦେଇ ଆପଣ ନିଜ ସେଲ୍ଫ କନଫିଡେନ୍ସକୁ ବୁଷ୍ଟ କରିବାରେ ସକ୍ଷମ ହୋଇପାରିବେ। ଧନ୍ୟବାଦ।